ୟେସ୍, ଅଲ୍ ଜୁଲାଇ 2025 ପିଲା। ସୋ ପିଲାମାନେ, ଏଇ ଗୋଟିଏ ଭିଡ଼ିଓରେ ମୁଁ ତମମାନଙ୍କୁ ତମର ଓଡ଼ିଆରେ ଆସାଇନମେଣ୍ଟ, ଓଡ଼ିଆରେ ପ୍ରୋଜେକ୍ଟ କେମିତି କ'ଣ କଭର କରିବ, ମୁଁ ପୁରା ଡିଟେଲି ଜଣେଇଦେବି। ଆଉ କୌଣସି ସେକେଣ୍ଡ ଟାଇମ୍ ଭିଡ଼ିଓ ଦେଖିବାକୁ ପଡ଼ିବନି। ଆଣ୍ଡ ଆଡ଼ିସନାଲି ପିଲାମାନେ, ଯଦି ଆମ ସହିତ ଏନରୋଲ୍ ହେଇସାରିଛ, ତାହେଲେ କୌଣସି ବ୍ୟସ୍ତ ହେବାର ନାହିଁ। ସମ୍ପୂର୍ଣ୍ଣ ଜିନିଷ ମୁଁ ଆଶା କରୁଛି ପ୍ରପର ୱେରେ ପାଉଥିବ। ଆଣ୍ଡ ଥ୍ରୁ ଆଉଟ୍ the year, ମାନେ ଜୁନରେ ଆମେ ଏକ୍ଜାମ୍ ଦେବା, ବହୁତ ଭଲ ମାର୍କ ରଖିବା। ଆସାଇନମେଣ୍ଟ, ପ୍ରୋଜେକ୍ଟ ଆମେ ଏଇ ଏପ୍ରିଲ ମାସରେ ଡିପୋଜିଟ୍ କରିବା, ନିହାତି କ୍ଲିୟର ହବ ବହୁତ ଭଲ ଭାବରେ। ଆଣ୍ଡ ଚାକିରି ପାଇଁ ବି ଆମେ ପଢୁଛେ, ଅକ୍ଟୋବର ନଭେମ୍ବର ମାସରେ ଯେଉଁ ଚାକିରି ଆସିବ ଆମେ କହୁଛେ, ଡେଫିନେଟଲି ଆମର ଯେଉଁ ଏଣ୍ଟ୍ରାନ୍ସରେ ଭଲ ମାର୍କ ରହିବ। ଠିକ ଅଛି, ମୁଁ ଯେତିକି କଥା କହିଲି ସବୁ ଜିନିଷ କଭର କରିବି। ପ୍ଲିଜ୍ ଆଗେ ଦେଖିଦିଅ ଏ ଓଡ଼ିଆ ଆସାଇନମେଣ୍ଟ, ଓଡ଼ିଆ ପ୍ରୋଜେକ୍ଟ କୋଉଠି ଅଛି, ତାପରେ ମୁଁ ତମମାନଙ୍କୁ କେମିତି ଆମ ସହିତ ଏନରୋଲ୍ ହବ। ଏବେ ମେନଲି ଆଜି ଯଦି ଆମେ ଜାନୁଆରୀ ମାସ କହୁଛେ, ତ ଏବେ ଆମର ପ୍ଲାନିଂ କେମିତି ହେବା ଦରକାର, କାହିଁକିନା 2026ରେ ଚାକିରି ଆସିବାଟା ସିଓର। ଏବେ ଅଲରେଡି ଆସିଗଲାନି ଅଙ୍ଗନବାଡି ସୁପରଭାଇଜରର। ଆମେ ଯଦି ଟିକେ ଏପଟ ସେପଟ କରୁଛେ, କମ୍ ମାର୍କ ରଖୁଛେ, ଆମ ପାଇଁ ଅସୁବିଧା। ଠିକ ଅଛି, ତ ଚାଲ ଆଗେ ମୁଁ ଧ୍ୟାନ ଦେବା। ମୁଁ ଆଗେ କହିଦଉଛି ଓଡ଼ିଆ ଆସାଇନମେଣ୍ଟ, ଓଡ଼ିଆ ପ୍ରୋଜେକ୍ଟ କୋଉଠି ଅଛି। ପ୍ରଥମେ ଯିବା ପ୍ରୋଜେକ୍ଟ ଆଡ଼କୁ। ORSP class ଆମେ ସମସ୍ତେ ଡାଉନଲୋଡ କରିଛ, ହଁ ନା ନାଇଁ? ତ ଯଦି ଡାଉନଲୋଡ କରିଛ, ତାହେଲେ ପ୍ରୋଜେକ୍ଟକୁ ଯାଅ, ଟିକେ ତଳକୁ ପଳେଇ ଆସ, ଲେଖା ହେଇଛି DC project, touch କର। ଓଡ଼ିଆରେ ପ୍ରୋଜେକ୍ଟ 999 ଅଛି। ଯଦି ଆମ ସହିତ କମ୍ପ୍ଲିଟ୍ ଜଏନ୍ ହେଉଛ, 699ରେ ବି ୟାକୁ ତମେ ପରଚେଜ କରିପାରିବ। ଠିକ ଅଛି, କେମିତି କ'ଣ ମୁଁ ଶେଷକୁ କହିବି। ସୋ କଣ୍ଟେଣ୍ଟ ଅଣ୍ଡରକୁ ଯାଅ, ଏଥିରେ ତମର ପ୍ରୋଜେକ୍ଟର ଫେଜ୍ 1, ଫେଜ୍ 2, ଫେଜ୍ 3 ଅଛି, ମାନେ କମ୍ପ୍ଲିଟ୍ ପ୍ରୋଜେକ୍ଟ ଏଇଠି ଅଛି। ଆକୁ କେମିତି ଲେଖିବ, ବହୁତ ଡାଉଟ୍, ହଁ ନା ନାଇଁ? ଦେଖ, କୋଉ ପେପର କିଣିବ, ମାନେ କୋଉ ପେନ୍ରେ ଲେଖିବ, ସେ କଥା ମୁଁ କହିବି। ଜେନେରାଲ ଜିନିଷ ମୁଁ କହିବି, don't worry. ଏଠିରେ ଲାଇଭ୍ କ୍ଲାସକୁ ଯାଅ, ତିନିଟା ଭିଡ଼ିଓ ଅଛି। ଯୋଉମାନେ ପରଚେଜ କରିସାରିଛ ସେ ପିଲାମାନଙ୍କ ପାଇଁ ତିନିଟା ଭିଡ଼ିଓ ଅଛି। ଆଗେ ଏଇଟା ଦେଖ, ଓଭରଅଲ୍ ଜାଣିବା, ଲେଖିବା ଷ୍ଟାର୍ଟ କରିଦେବ। ଫେଜ୍ 1, ଫେଜ୍ 2 ଲେଖିବା ଷ୍ଟାର୍ଟ କରିଦେବ, ଫେଜ୍ 3 ଲେଖିବା ଷ୍ଟାର୍ଟ କରିଦେବ, ତମ ପ୍ରୋଜେକ୍ଟ କ୍ଲିୟର। ଭିଡ଼ିଓ ଦେଖ, କାହିଁକିନା ଦେଖ, ଗୋଟେ ଡିଟେଲ ଯଦି ଜାଣିବାର ଅଛି, ଓବିୟସଲି ଦେଖିବାକୁ ପଡ଼ିବ। ଦେଖିଲେ ତମେ ଜାଣିପାରିବ କେମିତି ଦେଖି ଲେଖିବ। ସରିଗଲା, ବଢିଆ କଥା। ପ୍ରୋଜେକ୍ଟର କୌଣସି ଟେନସନ ନାହିଁ, don't worry. ହଁ ସାର୍, ଆଉ ଗୋଟେ ଛାଡ଼ିଦେଲେ ସାର୍, ଆପଣ ଆନେକ୍ସର ଛାଡ଼ିଦେଲେ, କେମିତି କ'ଣ ସିଲେଇ କରିବି ଛାଡ଼ିଦେଲେ, କୋଉଠି ପଠେଇବି ଛାଡ଼ିଦେଲେ। ଦେଖ ପିଲାମାନେ, ଗୋଟେ ଜିନିଷ ଆମେ ଯଦି ଭଲ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ଭଲ କରିବା। ଆମେ ଯଦି ଗୋଟେ ଦିନରେ ସବୁ ଜିନିଷ କରିଦେବା ବୋଲି ଭାବିବା, ସେମିତି ନୁହେଁ। ତେଣୁ ତମ ପ୍ରୋସେସରେ ଯାଅ। ମୁଁ ଏ ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ଏତିକି ଦେଇଛି, ସୋ ତମମାନେ ସେତିକି ଲେଖ। ତାପରେ ଧୀରେ ଧୀରେ ମୁଁ ଆନେକ୍ସର କହିବି, କେମିତି ଫାଇଲିଂ କରିବି, କେମିତି ଏପ୍ରିଲ ମାସରେ ଡିପୋଜିଟ୍ କରିବ ବି କହିବି, କେମିତି ଭିଡ଼ିଓ ବନେଇବ କହିବି, ସବୁ କଥା ମୁଁ ଆଗକୁ କହିବି। So don't worry. Project video କେମିତି ବନେଇବ ତ ମୁଁ ଏଇ ସପ୍ତାହରେ କହିବାକୁ ଯାଉଛି। ଏଇ ଯୋଉ ସପ୍ତାହରେ ଯୋଉମାନେ ଯଦି ଆମ ସହିତ ଏନରୋଲ ହବ, ମୁଁ ସେ କଥା ବି କହିଦେବି। ଦେନ୍ ଯିବା ଆସାଇନମେଣ୍ଟ। ତ ଆସାଇନମେଣ୍ଟ ସେକ୍ସନକୁ ଯାଅ ପିଲାମାନେ, ଇଗ୍ନୋ ଆସାଇନମେଣ୍ଟ। ଏଠି ଲେଖା ହେଇଛି ଓଡ଼ିଆ ଆସାଇନମେଣ୍ଟ, ଦେଖିପାରୁଛ? ମୁଁ ଓପନ କରି ତମମାନଙ୍କୁ ଦେଖାଉଛି। ସୋ ଓଡ଼ିଆ ଆସାଇନମେଣ୍ଟ ତମକୁ ଓଭରଅଲ୍ ସେଇ 999 ବା GST ମିଶିକି 1070 ପଡୁଛି, ବଟ୍ ଆମ ସହିତ ଏନରୋଲ ହେଇଗଲେ ତମକୁ 699ରେ ମିଳିଯିବ। ଠିକ ଅଛି, କଣ୍ଟେଣ୍ଟକୁ ଯାଇକି ଦେଖ, ଏଥିରେ ଗୋଟେ ଭିଡ଼ିଓ ମାତ୍ର ଦେଇଛି। ଠିକ ଅଛି, ତଳକୁ ଆସି ଦେଖ, ଲେଖା ହେଇଛି ଆସାଇନମେଣ୍ଟ ଜୁଲାଇ 2025, ଗୋଟେ ଭିଡ଼ିଓ ଦେଇଛି। ଏ ଭିଡ଼ିଓଟା ଦେଖିଦେଲେ ତମେ ଜାଣିଯିବ କେମିତି ଆସାଇନମେଣ୍ଟ ତମେ ପାଇବ। ଆ ଭିତରେ ତମର DC 1 assignment ଦେଖାଯାଉଛି, answer DC section A, B, C ସବୁ ଅଛି। DC 2, DC 3 ବି ଏଇ ସପ୍ତାହରେ ଆସିଯିବ ତମମାନଙ୍କର। ସୋ ସିମ୍ପଲି ଓଡ଼ିଆରେ ଆସାଇନମେଣ୍ଟ, ଓଡ଼ିଆରେ ପ୍ରୋଜେକ୍ଟ ତମମାନଙ୍କୁ ଦେଖେଇଦେଲି। ଏବେ କେତେଟା ଜେନେରାଲ କଥା କହୁଛି ପିଲାମାନେ। A4 ସାଇଜର ପ୍ୟାକେଟ କିଣି ନେଇ ଆସିବ ମାର୍କେଟରୁ ଯାଇକି ପେପର। ଦେନ୍ ସେଇଥିରେ ମୁଁ ସେଥିରେ କହିଛି ଚାରି ପାଖରେ, ମାନେ ଗୋଟେ ପ୍ୟାକେଟ କିଣିଦେଲେ ଯୋଉ 250 ଟଙ୍କା ପାଖାପାଖି ନେବ, 500 ପେଜ ଅଛି, ଆସାଇନମେଣ୍ଟ ବି ହେଇଯିବ, ପ୍ରୋଜେକ୍ଟ ହେଇଯିବ। ଠିକ ଅଛି, ଏବେ ଚାଲ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଯୋଉଟା ବହୁତ ପିଲାଙ୍କର ଡାଉଟ, ସାର୍ ଏବେ ତ ଆପଣ କହିଦେଲେ, ଏବେ ମୁଁ କେମିତି କ'ଣ ଏନରୋଲ ହେବି, କେମିତି କ'ଣ ଆପଣଙ୍କ ସହିତ ପଢିବି, ଯାହାଦ୍ୱାରା କି ମୋର ଆଉ କୌଣସି ଅସୁବିଧା ହବନି? ପ୍ରଥମ କଥା ତ ପିଲାମାନେ, ORSP class app download କରିକି ସାଇନ୍ ଅପ୍ କର, ହ୍ୱାଟ୍ସଆପରେ ମେସେଜ କର, ସାର୍ ମୁଁ ଜୁଲାଇ ପିଲା। ଯଦି ଜୁଲାଇ ପିଲା ମେସେଜ କରୁଛ ପିଲାମାନେ, ଦେଖ ଆମର ପ୍ରାଇସ୍ ଏତିକି ଅଛି। କ୍ଲାସଟା ହଉଛି 2999, ଆସାଇନମେଣ୍ଟ ହେଉଛି 699, ପ୍ରୋଜେକ୍ଟ ହେଉଛି 600, ଟୋଟାଲ ହେଉଛି 4397। ସବୁ ଜିନିଷ ତମେ ଯଦି ଏ ନମ୍ବରରେ ପେମେଣ୍ଟ କରିଦଉଛ ପିଲାମାନେ, ଠିକ ଅଛି, ଆଣ୍ଡ ଏଥିରେ ହ୍ୱାଟ୍ସଆପରେ ମେସେଜ କରୁଛ, ମୁଁ ଡେଫିନେଟଲି ତମର ଏଇ ଚାରିଟାକ କୋର୍ସ ଆକ୍ଟିଭେଟ୍ କରିଦେବି। ଆଉ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପିଲାମାନେ, ଆମେ ଗ୍ୟାରେଣ୍ଟି ଦେବୁ ତମେ କମ୍ପଲସରି 90% ମାର୍କ ରଖିବ। କାହିଁକି? 2020ରୁ ଆମେ ପିଲାମାନଙ୍କୁ ପଢେଇ ଆସୁଛୁ। କୋଶ୍ଚିନ୍ ପାଟର୍ନ ତ ଏବେ MCQ style ଆମେ ଦେଖି ବି ଦେଲୁ। ସୋ ଏ ସିଚୁଏସନ ଆଉ କୌଣସି ଅସୁବିଧା ନାହିଁ। ପୁରା ପିକ୍ଚର ବେସ୍ଡ କ୍ଲାସ୍ ଦେଖ, ଜାଣିପାର, ପିକ୍ଚର ବେସ୍ଡ ପଢେଇବୁ ତମମାନଙ୍କୁ, ଯେମିତିକି ତମ ଏକ୍ଜାମରେ କୋଶ୍ଚିନ୍ ଆସିଲା ମାନେ ତମେ ସାଙ୍ଗେ ସାଙ୍ଗେ ଗୋଲ ବୁଲେଇ ପାରୁଥିବ। ଠିକ ଅଛି, ତ ନିହାତି ଏନରୋଲ ହେଇଯିବ। ଓଡ଼ିଆରେ ଆସାଇନମେଣ୍ଟ, ଓଡ଼ିଆରେ ପ୍ରୋଜେକ୍ଟ ଆଉ ଓଡ଼ିଆରେ ତମକୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ହଁ, ବହୁତ ପିଲା କହିବେ, ସାର୍, ମୁଁ ତ ଆଡମିସନ କରିଛି ଇଂଲିଶରେ। କିଛି ଅସୁବିଧା ନାହିଁ, ଆମେ ଓଡ଼ିଆ ପିଲା, ଆମେ ଓଡ଼ିଆ ଲେଖିବା ବେଟର। ଫିର୍ ବି ତମେ ଚାହୁଁଛ ଇଂଲିଶ, ମୁଁ ଇଂଲିଶ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ପଢ଼ଉଛି, ତ କୌଣସି ଅସୁବିଧା ନାହିଁ। ତମେ ଚାହିଁବ ଇଂଲିଶରେ ସବୁ ନେବା ପାଇଁ ଆସାଇନମେଣ୍ଟ, ପ୍ରୋଜେକ୍ଟ ସବୁ ଜିନିଷ ଦେଇଦେବୁ। ତମେ ସାର୍, ମୁଁ ହିନ୍ଦୀରେ ନେବି, ହିନ୍ଦୀରେ ବି ଆମେ ଦେଇଦେବୁ। ବଟ୍ ମୁଁ ରେକମେଣ୍ଡ କରିବି ସବୁ ଓଡ଼ିଆରେ ଲେଖିବା ବେଟର। ତ ଇଏ ହେଇଗଲା ଷ୍ଟୋରି। ଆଉ ମେନ୍ କଥା ହଉଛି ଚାକିରି ପିଲାମାନେ, ହଁ ନା ନାଇଁ? ସୋ ଚାକିରି ପାଇଁ ପ୍ରାଇସ୍ ବର୍ତ୍ତମାନ 1499 ଅଛି। ବଟ୍ ତମମାନେ ଯଦି ସମ୍ପୂର୍ଣ୍ଣ ଲାଇଭ୍ କ୍ଲାସରେ ଏନରୋଲ ହେଉଛ ଜୁଲାଇ ସହିତ, ଜୁଲାଇ ବ୍ୟାଚ୍ 4397 ଦେଇକି, ଏଟା ମାତ୍ର 199 ଟଙ୍କାରେ ମୁଁ ତମକୁ ପ୍ରୋଭାଇଡ କରିଦେବି। ତ ସେଇ ସେମ୍ ଜିନିଷ, ସେ 4397, ଇଏ 199 ପେମେଣ୍ଟ କଲେ ଜବ୍ କ୍ଲାସରେ ବି ତମକୁ ଏନରୋଲ କରିଦେବି। ଯୋଉଟା ଜବ୍ ଆସିବ କହୁଛି, ଏଣ୍ଟ୍ରାନ୍ସ ହଉ, ମ୍ୟାଥ, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ସବୁ କ୍ଲାସ୍ ତମମାନଙ୍କୁ ପ୍ରୋଭାଇଡ କରିବି। ସୋ ଯାହାଦ୍ୱାରା କି କୌଣସି ଅସୁବିଧା ହବ ନାହିଁ ପିଲାମାନେ। ସୋ ନିହାତି ଏନରୋଲ ହେଇଯାଅ ପିଲାମାନେ, ଏଇଟା ତମ ପାଇଁ ବେଟର ସମୟ। ଏନରୋଲ ହେଲେ ତମେ ପଢ଼ାପଢ଼ି କରିପାର। ଟାଇମ୍ ଟେବୁଲ ଦେଖିଦିଅ ପିଲାମାନେ। 7ଟା ବେଳେ କରେଣ୍ଟ ଆଫେୟାର, ଜିକେ କ୍ଲାସ୍ ହବ, ତମ ଜବ୍ ପାଇଁ ନିହାତି ଆସିବ। ରାତି 8ଟାରେ ମ୍ୟାଥ ରିଜନିଂ କ୍ଲାସ୍ ହେଉଛି, ତମ ଜବ୍ ପାଇଁ ନିହାତି ଆସିବ। ଆଉ 9ଟା ବେଳେ ତମର ଡେଡିକେଟେଡ୍ କ୍ଲାସ୍ ହେଉଛି। ସୋ ପ୍ରପରଲି ଏଥିରେ DC 1, DC 2, ଏବେ ପୁଣି ଥରେ ମୂଳରୁ ଷ୍ଟାର୍ଟ କରୁଛି, କାହିଁକିନା ପିକ୍ଚର ବେସ୍ଡ ଆମେ ଏକ୍ଜାମ ଲାଟେଷ୍ଟ ପାଟର୍ନ ହିସାବରେ ପଢିବା। ସୋ ନିହାତି ଏନରୋଲ ହେଇଯାଅ। ଆମେ 9ଟା ବେଳେ ପ୍ରତିଦିନ କ୍ଲାସ୍ ପାଇବା। ଖାଲି କ୍ଲାସ୍ ନୁହେଁ, ଡେଲି ଟେଷ୍ଟ ବି ତମେ ପାଇବ, ବହୁତ ଇମ୍ପୋର୍ଟାଣ୍ଟ। ଡେଲି ତମେ ମକ୍ ଟେଷ୍ଟ ପାଇବ ଡେଲି। ସୋ ଏଇଟା ତମ ଏକ୍ଜାମ ପାଇଁ, କାହିଁକିନା ଏବେ MCQ based ହେଇଗଲା ନା, ଏକ୍ଜାମ ପାଇଁ ହେଲ୍ପଫୁଲ୍ ହବ। ଡେଲି ଟେଷ୍ଟ ଆଟେଣ୍ଡ କରିବ, ଡେଲି ପଢିବ, ଡେଫିନେଟଲି 90+ ମାର୍କ ରଖିବ। ଆସାଇନମେଣ୍ଟ, ପ୍ରୋଜେକ୍ଟ ତ ଇଜି ଜିନିଷ, ମୁଁ ତମମାନଙ୍କୁ ଦେଇଦେବି, ତମେ ଆରାମସେ ସେଥିରେ ଭଲ ମାର୍କ ରଖିବ, ନିହାତି ତମର ସବୁ ପ୍ରକାର ସୁବିଧା ହବ। ମୁଁ ଆଶା କରୁଛି ଯେଉଁମାନେ ଏନରୋଲ ହେଇନ, ନିହାତି ORSP class ଆମେ ଡାଉନଲୋଡ କରିବ, ସାଇନ୍ ଅପ୍ କରିବ, ଏଥିରେ ଆମକୁ ମେସେଜ କରିବ, ତ ମୁଁ ଡେଫିନେଟଲି ପ୍ରତିଦିନ ଆମେ କ୍ଲାସ୍ ପ୍ରୋଭାଇଡ କରିବୁ। ଠିକ ଅଛି? ସୋ ଚାଲ ପିଲାମାନେ, ମୁଁ ଆଶା କରୁଛି ମନ ଦେଇ ପଢ଼ାପଢ଼ି କର ଆଣ୍ଡ ଆମେ ଏଇ ଯୋଉ 2026ରେ ଚାକିରି ପାଇବା। ଆଣ୍ଡ ଯେଉଁମାନେ ଏନରୋଲ ହେଇସାରିଛ, ମୁଁ ତ କହିଲି, ମୋତେ ଏନି ଡାଉଟ୍ ଅଛି ଏଥିରେ ମେସେଜ କରିପାର। ସାର୍, ମୁଁ ଜୁଲାଇ ପିଲା, ମୁଁ ଆପଣଙ୍କ ସହିତ ଏନରୋଲ ହେଉଛି, ଏତିକି ମେସେଜ କର, more than enough. Okay, so thank you. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ। ଯଦି ଲାଇଫରେ ଡିସିସନ୍ ନେଇଛ ଯେ ମୁଁ 2026ରେ ଚାକିରି ଖଣ୍ଡେଟେ ପାଇବି, ତାହେଲେ ଏଇଟା ସଠିକ୍ ସମୟ। ମନ ଦେଇ ପଢ଼ିବା ଆରମ୍ଭ କର। ଜାନୁଆରୀ ମାସ ଅଛି, ହାତରେ 6 ମାସ ଅଛି, ଆମେ ପଢ଼ାପଢ଼ି କରିବା। ଏପ୍ରିଲ ମେ ମାସରେ ଆସାଇନମେଣ୍ଟ ସବମିଶନ କରିବା, ଜୁନ୍ ମାସରେ ଏକ୍ଜାମ ଦେବା, ଦେନ୍ ଅକ୍ଟୋବର ନଭେମ୍ବର ମାସରେ DC entrance ଦେବା। Okay, thank you, take care.